ସଭାପତି ରାମାଶିଷ ହାଜରା।
ଟୋଟାଲ ଫର୍ମ ଫିଲ୍ଅପ୍ କରିଥିଲେ 6620 ଜଣ। ତା ଦେହରୁ ଫର୍ମ ରିଜେକ୍ଟ ହେଇଥିଲା 146 ଜଣଙ୍କର, ଆବସେଣ୍ଟ ରହିଲେ 1086, ଏମ୍ପିରେ ରହିଲେ ମାଲ ପ୍ରାକ୍ଟିସରେ ବୁକ୍ ହେଇଥିଲେ 14 ଜଣ। ଏସବୁ ଯାଇକି ଆମର ଟୋଟାଲ 5233 ଜଣ ପିଲା ପାସ୍ କରିଛନ୍ତି ଆଉ 141 ଜଣ ପିଲା ଫେଲ୍ ହେଇଛନ୍ତି। ଆମର ପାସ୍ର ପରସେଣ୍ଟେଜ ହେଉଛି 80.83। ଏ ଯେତେ ପିଲା ପାସ୍ କରିଛନ୍ତି ତାଙ୍କ ଭିତରୁ ପୁଅ ପିଲା ହେଉଛନ୍ତି 3100 ପାସ୍ କରିଛନ୍ତି ଆଉ ଝିଅ ପିଲା 2133 ଜଣ ପାସ୍ କରିଛନ୍ତି। ଏ ଯେଉଁ ପରୀକ୍ଷାରେ ଯେଉଁ ଗ୍ରେଡ୍ ପାଇଛନ୍ତି, ଝିଅ ପାଇଛନ୍ତି 2133 ଜଣ। ଏ ପରୀକ୍ଷାରେ A1 ପାଇଛନ୍ତି 42 ଜଣ, A2 ପାଇଛନ୍ତି 255 ଜଣ, B1 ପାଇଛନ୍ତି 348 ଜଣ, B2 ପାଇଛନ୍ତି 458 ଜଣ, C ପାଇଛନ୍ତି 599, D ପାଇଛନ୍ତି 846, E ପାଇଛନ୍ତି 2685 ଏବଂ F ହେଉଛି, F ମାନେ ଫେଲ୍ ଯେଉଁଟା 141 ଜଣ। ବର୍ତ୍ତମାନ ମୁଁ ଆମେ ଯେଉଁ ଓପେନ୍ ସ୍କୁଲର ବି ପରୀକ୍ଷା କରିଥିଲୁ ଆଉ ମଧ୍ୟମା ପରୀକ୍ଷା କରିଥିଲୁ, ତାର ବିବରଣୀ ଦେବା ପାଇଁ ମୁଁ ଆମର ଭାଇସ୍ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ନିହାର ମହାନ୍ତିଙ୍କୁ ଅନୁରୋଧ କରିବି।
ସାର୍ ନମସ୍କାର।
ସବୁ ଯାଇଛି ଆଗକୁ, ସବୁ ଆସିବ। ଏତେ ଏମିତି
High school offline high school certificate ପରୀକ୍ଷା ସହିତ ଆମେ offline state open school certificate ପରୀକ୍ଷା ମଧ୍ୟ କରିଥିଲୁ। ତା ସହିତ ମଧ୍ୟମା ସାଂସ୍କ୍ରିଟ ଏକ୍ଜାମିନେସନ୍ ମଧ୍ୟ ଅଫଲାଇନରେ ମଧ୍ୟ ହେଇଥିଲା। SOSC state open school certificate ଏକ୍ଜାମିନେସନରେ ଅଧିକା ପିଲା ପରୀକ୍ଷା ଦେଇଥିଲେ, କାରଣ ସେମାନଙ୍କର ଅଲ୍ଟରନେଟିଭ୍ ମେଥଡ଼ ଅଫ୍ ଆସେସମେଣ୍ଟରେ କୌଣସି ମାର୍କ ନ ରହିବା ଦ୍ୱାରା ତାଙ୍କର ରେଜଲ୍ଟ ବାହାରି ନଥିଲା। ସେମାନଙ୍କୁ ନୋ ମାର୍କ ବୋଲି ଆଖ୍ୟା ଦିଆହେଇକି ରେଜଲ୍ଟ ବାହାରିଥିଲା। ତେଣୁ ସେମାନେ ସମସ୍ତଙ୍କୁ ଆମେ ପରୀକ୍ଷା ପାଇଁ ଆଲାଉ କରିଥିଲୁ। ଏଥିସହିତ ଟୋଟାଲ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ 8491 ଏବଂ ସେଥିମଧ୍ୟରୁ 1383 ଜଣ ଆବସେଣ୍ଟ ରହିଲେ। ଏ ମଧ୍ୟରୁ 19 ଜଣ ଏମ୍ପିରେ ବୁକ୍ ହେଇଛନ୍ତି। Total successful number of candidate ହେଉଛନ୍ତି 6309, ଯଥା ପରସେଣ୍ଟେଜ ଅଫ୍ ପାସ୍ ହେଉଛନ୍ତି 74.3। A1ରେ କୌଣସି ପିଲା ଉତ୍ତୀର୍ଣ୍ଣ ହେଇନାହାନ୍ତି। A2ରେ 17 ଜଣ, B1ରେ 194 ଜଣ, B2ରେ 347 ଜଣ, ସିରେ 816 ଜଣ, ଡିରେ 1425 ଜଣ, ଇରେ 3510 ଜଣ ଏବଂ ଏଫ୍ ଗ୍ରେଡ଼ରେ 328 ଜଣଙ୍କୁ ଏଫ୍ ଗ୍ରେଡ୍ ମିଳିଛି। ଏବଂ ଏ ମଧ୍ୟରୁ 52 ଜଣ ପିଲା ସମୁଦାୟ 5ଟି ସବଜେକ୍ଟରେ ପରୀକ୍ଷା ନ ଦେବା ଦ୍ୱାରା ତାଙ୍କର ରେଜଲ୍ଟ ମଧ୍ୟ ବାହାରି ନାହିଁ। ସେହିପରି ମଧ୍ୟମାରେ ସମୁଦାୟ 61 ପିଲା ଫର୍ମ ଫିଲ୍ଅପ୍ କରିଥିଲେ, କିନ୍ତୁ ପରୀକ୍ଷା ସେଇ 61 ମଧ୍ୟରୁ 10 ଜଣ ପିଲା ଦେଇଥିଲେ ଏବଂ 10 ଜଣ ଯାକ ପାସ୍ ମଧ୍ୟ କରିଥିଲେ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଯେ ଏ ଯେଉଁ ହାଇସ୍କୁଲ ପରୀକ୍ଷାରେ ଆମର ଯେଉଁ ପିଲାମାନେ ଫର୍ମ ଫିଲ୍ଅପ୍ କରିଥିଲେ, ସେଥିରୁ ସାର୍ କହିଲେ 146 ଜଣ ତାଙ୍କର କ୍ୟାଣ୍ଡିଡେଚର ରିଜେକ୍ଟ ପାଇଁ ଆବେଦନ କରିଥିଲେ। ତାଙ୍କ ଆବେଦନ ହେତୁ ଆମେ ରିଜେକ୍ଟ କରିଛୁ। କିନ୍ତୁ କେତେକ ପିଲା ଯେହେତୁ ରିଜେକ୍ସନ୍ ପାଇଁ ଆବେଦନ କରିନଥିଲେ ଏବଂ ପରୀକ୍ଷା ଆଦୌ ଦେଇନାହାନ୍ତି, ସେମାନେ ଭଲ ପରସେଣ୍ଟେଜ ମଧ୍ୟ ରଖିଥିଲେ। ଯେଉଁ ରେଜଲ୍ଟ ବାହାରିଥିଲା, ଅଲ୍ଟରନେଟିଭ୍ ମେଥଡ଼ ଅଫ୍ ଆସେସମେଣ୍ଟରେ ସେମାନେ A2ରେ ମଧ୍ୟ A2 mark ମଧ୍ୟ ରଖିଥିଲେ, A2 grade ପାଇଥିଲେ।
ପ୍ରଥମ ଆନୁଆଲ।
ସେଥିରୁ 16 ଜଣ, B1ରୁ 19 ଜଣ, B2ରୁ 8 ଜଣ, ସିରୁ 11 ଜଣ, ଡିରୁ 9 ଜଣ, ଇ ଗ୍ରେଡରୁ 30 ଜଣ ପିଲା, ଏମିତି ସମୁଦାୟ 93 ଜଣ ପିଲା ଅଲ୍ଟରନେଟିଭ ମେଥଡ଼ ଅଫ୍ ଆସେସମେଣ୍ଟରେ ଭଲ ଗ୍ରେଡ୍ ମଧ୍ୟ ପାଇଥିଲେ ଏବଂ ପାସ୍ ମଧ୍ୟ କରିଥିଲେ। କିନ୍ତୁ ଏ ପରୀକ୍ଷା ପାଇଁ ସିଏ ଫର୍ମ ଫିଲ୍ଅପ୍ କରିଛନ୍ତି, କିନ୍ତୁ ପରୀକ୍ଷା ଦେବାକୁ ଆଦୌ ଆସିଲେ ନାହିଁ। ତେଣୁକରି ତାଙ୍କର ଆବସେଣ୍ଟ ରେଜଲ୍ଟ ବାହାରିବ। କିନ୍ତୁ ବର୍ତ୍ତମାନ ଯେଉଁ ଏକ୍ଜାମିନେସନ୍ କମିଟି ଆମର ବସିଲା, ସେଥିରେ ଆମେ ଏଇ ପଏଣ୍ଟଟି ପ୍ଲେସ୍ କଲୁ, ଏଇ ପଏଣ୍ଟ ଉପରେ କ'ଣ ଡିସିସନ୍ ନେବାକୁ। ଯେହେତୁ ସେ ପିଲାମାନଙ୍କର ଆଗରୁ ଭଲ ଗ୍ରେଡ୍ ଥିଲା, ପାସ୍ କରିଥିଲେ, ଆଉ ସେମାନଙ୍କର ଆମର ଗାଇଡ଼ଲାଇନରେ ଯେଉଁ ଥିଲା ଯାହା ମାର୍କ ପାଇବେ that will be final and binding। କିନ୍ତୁ ଏ ପିଲାମାନଙ୍କୁ ଆମେ ପୂର୍ବ ମାର୍କ କନସିଡର କରିବୁ ବୋଲି, ପୂର୍ବ ମାର୍କ ମାନେ ଆସେସମେଣ୍ଟରେ ଯେଉଁ ମେଥଡ଼, ଅଲ୍ଟରନେଟିଭ ମେଥଡ଼ ଅଫ୍ ଆସେସମେଣ୍ଟରେ ଯେଉଁ ରେଜଲ୍ଟ ବାହାରିଥିଲା, ସେଇ ରେଜଲ୍ଟରେ ତାଙ୍କର ଫାଇନାଲ ରେଜଲ୍ଟଟି ଆମେ ପବ୍ଲିଶ କରିବୁ, ସେମାନେ ପାସ୍ କରିବେ, ସେଥିରେ ଦ୍ୱନ୍ଦ୍ୱ କାହାର ରହିବା ଉଚିତ ନୁହେଁ। ତା ସହିତ 141 ଜଣ ପିଲା ଯେଉଁ ଫେଲ୍ ହେଇଛନ୍ତି, ସେ ଫେଲ୍ର କାରଣ ହେଉଛି କେତେଟା 6ଟି ସବଜେକ୍ଟରୁ ସେମାନେ କେତେଜଣ ପିଲା, ପ୍ରାୟ 80 ପାଖାପାଖି ପିଲା ଗୋଟିଏ ଦୁଇଟି ସବଜେକ୍ଟରେ ପରୀକ୍ଷା ଦେଇଛନ୍ତି, ଅନ୍ୟ ସବଜେକ୍ଟରେ ଆବସେଣ୍ଟ ରହିଛନ୍ତି। କେତେ ଜଣ ଗୋଟିଏ ଦୁଇଟି ସବଜେକ୍ଟରେ ଆବସେଣ୍ଟ ରହିକି ଅନ୍ୟଥିରେ ମଧ୍ୟ ପରୀକ୍ଷା ଦେଇଛନ୍ତି, ମାର୍କ ବି ପାଇଛନ୍ତି। ତେଣୁକରି ଯେହେତୁ ସେ ଗୋଟିଏ ଏବଂ ଦୁଇଟି ସବଜେକ୍ଟ ବା ତତୋଧିକ ସବଜେକ୍ଟରେ ଆବସେଣ୍ଟ ରହିଛନ୍ତି, ସେମାନଙ୍କ ରେଜଲ୍ଟ ଆସିଛି ଫେଲ୍। କିନ୍ତୁ ଏ ଯେଉଁ ଆବସେଣ୍ଟ ରହିଛନ୍ତି ତାର କାରଣ ବିଭିନ୍ନ ହେଇପାରେ। ଆମର ଏଇଟା ପାଣ୍ଡେମିକ୍ ସିଚୁଏସନରେ ଆମେ ପରୀକ୍ଷା କରିଥିଲେ, ତେଣୁକରି କରୋନା ହେତୁ ମଧ୍ୟ ସେମାନେ ପରୀକ୍ଷା ନ ଦେଇଥାଇପାରନ୍ତି। ତାଙ୍କୁ ମଧ୍ୟ ଏକ୍ଜାମିନେସନ୍ କମିଟି ତାଙ୍କ କେସ୍ ମଧ୍ୟ କନସିଡର କରିଛି ଏବଂ ଯେଉଁମାନେ ଏଥିରୁ ଆବସେଣ୍ଟ ରହିକି ଫେଲ୍ ହେଇଛନ୍ତି ତାଙ୍କର ମଧ୍ୟ ପୂର୍ବ ମାର୍କ ଆମେ ନେବୁ, ପୂର୍ବ ରେଜଲ୍ଟ ଆମେ ଯେଉଁ ଅଲ୍ଟରନେଟିଭ ମେଥଡ଼ ଅଫ୍ ଆସେସମେଣ୍ଟରେ ଯେଉଁ ରେଜଲ୍ଟ ତାଙ୍କର ଥିଲା ସେଇ ମେଥଡ଼ ନେଇକି ଫାଇନାଲ ରେଜଲ୍ଟ ଆମେ ବାହାର କରିବୁ ଏବଂ ସେମାନେ ମଧ୍ୟ ଆଡମିସନ୍ ନେଇପାରିବେ। ଏଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବର୍ତ୍ତମାନ ନିଆଗଲା ଏବଂ ଆପଣଙ୍କ ସମ୍ମୁଖରେ ଆମେ ପ୍ରକାଶ କଲୁ।
ସାର୍, ଏଇଟା କେବେ ହବ ସାର୍?
କୋଉଟା
ଏଇ ଯୋଉଟା 141 ପିଲାଙ୍କର କହିଲେ ଯୋଉଟା।
ସେ ତ ଦିଟାକ ମର୍ଜ କରିବ, ଆସନ୍ତାକାଲି ମର୍ଜ ହେଇଯିବ ଏବଂ ତାଙ୍କୁ ମାର୍କ ମଧ୍ୟ ସାମ୍ସକୁ ଦିଆଯିବ ଆଡମିସନ୍ କରିବାକୁ।
କିନ୍ତୁ ସାର୍, ଯୋଉଟାରେ ସେ ମାର୍କ ପାଇଥିବେ, ଆପଣ ଆଗକୁ ଆଣନ୍ତୁ, ଯୋଉଟା ମାର୍କ ପାଇଥିବେ ସେ ମାର୍କଟା ହିସାବ ହବ ନା ବିକଳ୍ପ ମୂଲ୍ୟାୟନ ମାର୍କ ହବ ଯୋଉଟା ପରୀକ୍ଷା ଦେଇଛେ?
ଯୋଉଟା
ସେ ଯୋଉ ପ୍ରଥମେ ଯୋଉ ସେମାନେ ତାଙ୍କର ଗୋଟିଏ ମାର୍କ ଅଛି, ଯୋଉମାନେ ଜମା ପରୀକ୍ଷା ଦେଇନାହାନ୍ତି ତାଙ୍କର କେବଳ ଗୋଟିଏ ମାର୍କ ଅଛି, ଯୋଉଟା ସେ ଆମର ଅଲ୍ଟରନେଟିଭ ମେଥଡ ଅଫ ଆସେସମେଣ୍ଟରେ ପାଇଥିଲେ। ସେଟା ପାଇଲା ପରେ ୟା ପାଇଁ ଇମ୍ପ୍ରୁଭ ଏଇ ଯୋଉ ଅଫଲାଇନ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରିଥିଲେ ଏବଂ ପରୀକ୍ଷା ଜମା ଆପିୟର କରିନାହାନ୍ତି, ତାଙ୍କର ସେଇ ପୁରୁଣା ମାର୍କଟା ଆମର ଯୋଉ ଅଲ୍ଟରନେଟ୍ ମେଥଡ ଅଫ ଆସେସମେଣ୍ଟ ଯୋଉ ମାର୍କ ଅଛି ସେଇଟାକୁ ବର୍ତ୍ତମାନ ଆମେ ଗ୍ରହଣ କରିବୁ ଏବଂ ସେଇଟା ହିଁ ତାଙ୍କର ବର୍ତ୍ତମାନର ରେଜଲ୍ଟ ହବ।
ସାର୍, ଅନଲାଇନର ଯେଉଁ ରେଜଲ୍ଟ ଆସିଲା, ଯେତିକି ପରସେଣ୍ଟେଜ ପିଲା ପାସ୍ କଲେ, ଅଫଲାଇନରେ ଆମେ ଦେଖୁଛନ୍ତି ସେ ପରସେଣ୍ଟେଜ କମିଗଲା। ତାହେଲେ କୋଉଠି ସାର୍ ପ୍ରୋବ୍ଲେମଟା କୋଉଠି ରହିଲା?
ଏଥିରେ ଆପଣଙ୍କୁ ତ ଆମେ ନାଇଁ, ଆମେ ଆପଣଙ୍କୁ ତ ଏଇ ଯୋଉ ୟାର ଷ୍ଟାଟିଷ୍ଟିକ୍ସ ଦେଇଥିଲୁ, ସେଇଥିରୁ ଆପଣ ଜାଣିପାରିବେ।
ଆଉ ଗୋଟେ ଇନଫର୍ମେସନ ଆମେ ଦଉଛୁ, ଦିଅନ୍ତୁ ସେଇଟା।
ଆପଣ ଯଦି ଆବସେଣ୍ଟକୁ କାଟିଦେବେ,
ସାର୍, କ୍ୟାମେରା।
ମାନେ ଟୋଟାଲ ଆବସେଣ୍ଟ ଦେଖନ୍ତୁ, ହାଇସ୍କୁଲରେ ହଜାରେ ସାର୍ 46 କେତେ 1086 ଆବସେଣ୍ଟ, ଏଥିରେ 1783।
86, 1086।
ଏଇ ଦୁଇଟିକୁ କେସ୍ ଯଦି ନେବେ, the result is more than 97%। ତେଣୁ ଆବସେଣ୍ଟଟା ଯଦି ରହିଲେ, ଓନ୍ଲି ଆବସେଣ୍ଟ, ଆପଣ ଫେଲ୍ ଦେଖନ୍ତୁ, ଫେଲ୍ କେତେ ଜଣ ନା 141 ଜଣ ଫେଲ୍, ସେଥିରୁ ମଧ୍ୟ ଆମେ ନେଇଯାଉଛୁ 80 ଜଣଙ୍କୁ ନେଇଯିବୁ। ତେଣୁକରି ଆପଣ ଫେଲ୍ ଯଦି କହିବେ, ଫେଲ୍ ଅତି ନଗଣ୍ୟ, କିନ୍ତୁ ଆବସେଣ୍ଟ ଦ୍ୱାରା ଆମେ ଆବସେଣ୍ଟକୁ ତ ଆଉ ମାର୍କ ଦେଇପାରିବାନି। ସବୁ ସବଜେକ୍ଟରେ ଯେହେତୁ ସେ ଆବସେଣ୍ଟ ଅଛନ୍ତି, ଏମାନଙ୍କୁ କାହିଁ ଦେବୁ ନା, ଏମାନଙ୍କ ପୁରୁଣା ରେଜଲ୍ଟ ଥିଲା। ତେଣୁକରି ଆବସେଣ୍ଟ ହେତୁ ଆମର ଯୋଉ ଆପଣ ଯୋଉ କୋଶ୍ଚିନ୍ଟି ରେଜ୍ କଲେ, ଏଇ ଯୋଉ 97ରୁ 80 କେମିତି ହେଲା, that is the reason. ନହେଲେ ସେଇ କଣ୍ଡିସନ ଯାହା ଆମେ ଅଲ୍ଟରନେଟିଭ ମେଥଡ଼ ଅଫ୍ ଆସେସମେଣ୍ଟରେ ପିଲାଙ୍କୁ ଉତ୍ତୀର୍ଣ୍ଣ କରିବା ପାଇଁ ଲଗେଇଛୁ, same condition we have implemented here also.
Sir, ଯୋଉମାନେ ବିଲକୁଲ ପରୀକ୍ଷା ଦେଇନାହାନ୍ତି, ସେମାନଙ୍କର ପୂର୍ବରୁ ଯୋଉ ଆସେସମେଣ୍ଟ ହେଇଥିଲା, ସେମାନେ ପରୀକ୍ଷା ଦେଇଥିଲେ, କିଛି ପରୀକ୍ଷା ଦେଇଛନ୍ତି ନା ନାହିଁ?
ଆଉ
ହଁ, ବିଲକୁଲ ପରୀକ୍ଷା ଦେଇନାହାନ୍ତି।
ଯେଉଁମାନେ ଏଥରକ ବିଲକୁଲ ପରୀକ୍ଷା ଦେଇନାହାନ୍ତି, ସେମାନଙ୍କର ପୂର୍ବ ମାନେ ଅଲ୍ଟରନେଟିଭ ମେଥଡ଼ ଅଫ୍ ଆସେସମେଣ୍ଟରେ ତାଙ୍କର ରେଜଲ୍ଟ ଯଦି ବାହାରିଥିଲା ଏବଂ ଯଦି ସେ ଯୋଉ ଗ୍ରେଡ୍ ପାଇଥିବେ ସେଇ ଗ୍ରେଡ୍ ତାଙ୍କୁ ଦିଆଯିବ।
ସାର୍, ଏଇ ଯୋଉ 141ରୁ 80 ଜଣ ପିଲାଙ୍କ କଥା, 141ରୁ 80 ଜଣ ଗୋଟେ ଦିଟା ଦେଇଛନ୍ତି, ଏମାନେ ପାସ୍ କରାଯିବ
ସେଇ ତାଙ୍କର ଅଲ୍ଟରନେଟିଭ ମେଥଡ ଅଫ ଆସେସମେଣ୍ଟର ରେଜଲ୍ଟଟା ବର୍ତ୍ତମାନର ରେଜଲ୍ଟ ହବ।
ବର୍ତ୍ତମାନ
ତାହେଲେ।
ଯେଉଁମାନେ ଆବସେଣ୍ଟ ଅଛନ୍ତି,
ସାର୍, ଆଉ ଯୋଉ 61 ପିଲା ରହିଲେ 61,
61 ପିଲା, ସେମାନେ ସବୁ ସବଜେକ୍ଟ ଦେଇଛନ୍ତି, ସବୁଥିରେ କମ୍ ମାର୍କ ରଖିଛନ୍ତି, ସେମାନେ ଫେଲ୍।
ତେଣୁ ସେମାନେ ଫେଲ୍।
ସେମାନେ ଫେଲ୍, ସମ୍ପୂର୍ଣ୍ଣ ଫେଲ୍ ସେମାନେ।
ଟୋଟାଲ ସାର୍ 61 ପିଲା ଫେଲ୍।
ସାର୍, ଗୋଟେ ସବୁ ଦୃଷ୍ଟିରୁ ଚେଷ୍ଟା କରାଯାଇଛି ପିଲାମାନଙ୍କୁ ଯେକୌଣସି ମତେ ପାସ୍ କରାଯିବ, ସନ୍ତୁଷ୍ଟ କରାଯିବ।
ହଁ, ଆମେ ତ କହିଲୁ କଣ କଣ କରିଛୁ।
ଯେହେତୁ ଅଲ୍ଟରନେଟିଭ ମେଥଡ଼ ଅଫ୍ ଆସେସମେଣ୍ଟରେ ଆମେ ଯେଉଁ ପ୍ରକାରର ପିଲାମାନଙ୍କୁ ସହୃଦୟର ସହିତ ସବୁ ପ୍ରକାରକୁ ବିଚାରକୁ ନେଇ କରିଥିଲୁ। ଏଥିରେ ମଧ୍ୟ ସେମ୍ କଣ୍ଡିସନ ଆମେ ଲଗେଇଛୁ ଏବଂ ସେଇ ଯୋଗୁଁ ପିଲାମାନେ ଅଧିକ ପାସ୍।
ସାର୍, ଆଉ ଅସୁବିଧା ହବନି ତ? ଆଉ ପୁଣି ପିଲାମାନେ କହିବେନି ଆଉ ଥରେ ପରୀକ୍ଷା ଦେବା?
ଆଜିର ଦିନ ତମାମର ଯେତିକି ବଡ଼ ଖବର ଅଛି ଦମଦାର ଫୋରରେ ଆମେ ଆପଣଙ୍କ ପାଖରେ ଉପସ୍ଥାପନା କରିବୁ। ଆଜିର ଯାହା ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଏବେକାର ଯଦି କହିବି ପ୍ରକାଶ ପାଇସାରିଛି ବର୍ତ୍ତମାନ ମାଟ୍ରିକ ଅଫଲାଇନ ପରୀକ୍ଷା ରେଜଲ୍ଟ, ତା ଉପରେ ମଧ୍ୟ ଆଲୋଚନା କରିବା। ହେଲେ ତପନ ମଧ୍ୟ ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଯାଇଛନ୍ତି। ତପନ, ଆପଣଙ୍କ ପାଖରେ କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ଅଛି ଟିକେ?
ତେବେ ନମ୍ରତା, ବର୍ତ୍ତମାନ ଯଦି ଆମେ ଦେଖିବା ଯେ ବର୍ତ୍ତମାନ ମାଟ୍ରିକର ଯେଉଁ ଅଫଲାଇନ୍ ପରୀକ୍ଷା ଦିଆଯାଇଥିଲା ଛାତ୍ରଛାତ୍ରୀମାନେ ସେମାନଙ୍କର ରେଜଲ୍ଟ ପ୍ରକାଶ ପାଇଯାଇଛି। ବର୍ତ୍ତମାନ ସିଧାସଳଖ ଯିବା ବୋର୍ଡ କାର୍ଯ୍ୟାଳୟକୁ, ଯେଉଁଠାରେ ବର୍ତ୍ତମାନ ରେଜଲ୍ଟ ପ୍ରକାଶ କରାଯାଉଛି ଏବଂ କ'ଣ ଅଧିକ ତଥ୍ୟ ରହୁଛି, ସିଧାସଳଖ ଯିବା ବୋର୍ଡ କାର୍ଯ୍ୟାଳୟକୁ।
19 ମସିହା ପରଠୁ ପଢ଼ିଲେ ସେମାନେ ତ ଆଉ ପୁରୁଣା କେତେ ଗୁଡ଼ା କଟିଗଲା, ନୂଆ ହେଲା, ସେଇ ଯୋଗୁରୁ ସେମାନେ ନୂଆ ଟପିକ୍ ଗୁଡ଼ା ପଢ଼ିଲେ ଏବଂ ଯେଉଁମାନେ 19 ମସିହାରେ ପିଲା ତାଙ୍କ ପାଇଁ ନୂଆ କୋଶ୍ଚିନ୍ଟା ସେଟ୍ ହେଲା। ଆଉ ଯେଉଁମାନେ ଆଗରୁ ପଢ଼ି ଆସିଛନ୍ତି ସେଇ 14 ମସିହା ସିଲାବସଟା, ତାଙ୍କ ପାଇଁ ଦୁଇ ପ୍ରକାର କୋଶ୍ଚିନ୍ ଥିଲା। ତାଙ୍କ ପାଇଁ ଥିଲା ସେ ପୁରୁଣା ପାଠ ଅନୁସାରେ ପ୍ରଶ୍ନ ଥିଲା। ସେଇଟା ହେଉଛି କଥା।
ସାର୍, ଏଇଥର ଯୋଉ ପିଲା ପାସ୍ କରିଛନ୍ତି, ରିଚେକିଂ ପ୍ରୋସେସ ସେପ୍ଟେମ୍ବର 8 ଯାଏଁ, ସେମାନେ ରିଚେକିଂ କଲେ ପୁଣି ମାର୍କ ଆଡିସନ ହେବାର ଗୋଟେ ଅପସନ ରହିଲା ନା?
ହଁ, ଯଦି ଯାହାର ରିଚେକିଂରେ ବଢ଼ିବ ନ୍ୟାଚୁରାଲି ତାଙ୍କୁ ଦିଆଯିବ ତାଙ୍କ
ସେଇଟା ନ୍ୟାଚୁରାଲ ପ୍ରୋସେସ ଆଉ କ'ଣ।
ଫେଲ୍ ପିଲା ହୁଅନ୍ତୁ ନା ପାସ୍ ପିଲା ଫେଲ୍ ପିଲା ବି ଚାଇନା।
ରିଭିଜନ।
ହଁ।
ଫେଲ୍ ପିଲା ଯଦି ନମ୍ବର ସେତିକି ବଢ଼ିବ ଯୋଉଥିରେ ସେ ପାସ୍ ହେଇପାରିବ, ତାହେଲେ ପାସ୍ ହବ, କିଛି ଅସୁବିଧା
ସାର୍, ଗୋଟେ ବିଷୟ ଟିକେ ଖାଲି କ୍ଲିୟର କରିବେ, ଯୋଉ 141 ଜଣ ପିଲାଙ୍କ କଥା କହିଲେ, ସେଥିରୁ ଯୋଉ 80 ଜଣ ପିଲାଙ୍କ କେସ୍କୁ ଆପଣ କନସିଡର ଯଦି କରୁଛନ୍ତି, ତାହେଲେ ଆମେ କହିବା ଫେଲ୍ 61 ଜଣ ନା ନାହିଁ 141 ନା କ'ଣ? ଏକ୍ଜାକ୍ଟ ଫିଗରଟା ଆମେ କ'ଣ କହିବା, ଫେଲ୍ କେତେ ଜଣ?
ଫେଲ୍ କେତେ ଜଣ ବୋଲି ତାହେଲେ 80କୁ ଫେଡ଼ିକି କରିବ ନା ଆମର ସେଇ ରେଜଲ୍ଟଟା ତ କାଲି ଆମେ ଦେବୁ ନା।
ସେଇଟା ଏଇଟା ଏଇ ପରୀକ୍ଷା ପାଇଁ ଏଇଟା ମାନେ ଆମେ ପ୍ରିନ୍ସିପଲଟା ଡିକ୍ଲେୟାର କରିଦେଲୁ।
ଏଇ ପରୀକ୍ଷା ରେଜଲ୍ଟ ନାଇଁ, ଆପଣ ଏଇ ଅନୁସାରେ ଦିଅନ୍ତୁ ସେଇଟା ଆମେ
ସେଇଟା କ'ଣ କି ପରୀକ୍ଷାର ପ୍ରିନ୍ସିପଲ ଅନୁସାରେ ଯିଏ ଆବସେଣ୍ଟ ରହିଲା ଟୋଟାଲ ସିଏ ଫେଲ୍ ହେଲା, ସେଇ ଜିନିଷଟା ଆମେ ଏଠି ଡିକ୍ଲେୟାର କଲୁ।
ଆପଣ ଏଇ ଅନୁସାରେ ଦିଅନ୍ତୁ।
ବଟ୍ ଆମର ଏକ୍ଜାମିନେସନ କମିଟି ଯୋଉ ଇମ୍ପୋର୍ଟାଣ୍ଟ ଡିସିସନ ନେଲେ ତାଙ୍କର ଷ୍ଟାଟସ୍ ଉପରେ, ସେଇ ଅନୁସାରେ ସେମାନେ ପାସ୍ କରିଯିବେ ଏବଂ କାଲି ତାଙ୍କର ସେଟା ହେଇକି ତାଙ୍କର ସ୍କୁଲକୁ ଯେମିତି କମ୍ୟୁନିକେଟ୍ ହେବା କଥା ଡ୍ୟୁ କୋର୍ସରେ କମ୍ୟୁନିକେଟ୍ ହେଇଯିବ।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଶୁଣିନେବା ଯେ ଯେତେବେଳେ ମାଟ୍ରିକ ରେଜଲ୍ଟ ପ୍ରକାଶ କରାଯାଇଥିଲା ସେତେବେଳେ ବୋର୍ଡ କାର୍ଯ୍ୟାଳୟର କ'ଣ ପ୍ରତିକ୍ରିୟା ଆସୁଥିଲା। ଆସନ୍ତୁ ନଜର ପକାଇ ନେବା ଯେ କେତେ ପିଲା ପାସ୍ କରିଛନ୍ତି, ବୋର୍ଡ କର୍ତ୍ତୃପକ୍ଷ କ'ଣ ତଥ୍ୟ ଦେଉଥିଲେ, ପିଲାଙ୍କର ପାସ୍ ହାର କେତେ ରହିଥିଲା, କେତେ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ ଏବଂ କେତେ ପୁଅ ପାସ୍ କରିଛନ୍ତି, କେତେ ଝିଅ ପାସ୍ କରିଛନ୍ତି, କେତେ ପିଲାଙ୍କର ଫେଲ୍ ହୋଇଛି, ସେ ସମ୍ପର୍କରେ ଆସନ୍ତୁ ତଥ୍ୟ ଶୁଣିନେବା ଯାହା ବୋର୍ଡ କାର୍ଯ୍ୟାଳୟ ପକ୍ଷରୁ ଦିଆଯାଉଥିଲା।
Total successful number of candidate ହେଉଛନ୍ତି 6309, ଯଥା ପରସେଣ୍ଟେଜ ଅଫ୍ ପାସ୍ ହେଉଛନ୍ତି 74.3। A1ରେ କୌଣସି ପିଲା ଉତ୍ତୀର୍ଣ୍ଣ ହେଇନାହାନ୍ତି। A2ରେ 17 ଜଣ, B1ରେ 194 ଜଣ, B2ରେ 347 ଜଣ, Cରେ 816 ଜଣ, Dରେ 1425 ଜଣ, Eରେ 3510 ଜଣ ଏବଂ F ଗ୍ରେଡ୍ରେ 328 ଜଣଙ୍କୁ ଏଫ୍ ଗ୍ରେଡ୍ ମିଳିଛି। ଏବଂ ଏ ମଧ୍ୟରୁ 52 ଜଣ ପିଲା ସମୁଦାୟ 5ଟି ସବଜେକ୍ଟରେ ପରୀକ୍ଷା ନ ଦେବା ଦ୍ୱାରା ତାଙ୍କର ରେଜଲ୍ଟ ମଧ୍ୟ ବାହାରି ନାହିଁ। ସେହିପରି ମଧ୍ୟମାରେ ସମୁଦାୟ 61 ପିଲା ଫର୍ମ ଫିଲ୍ଅପ୍ କରିଥିଲେ, କିନ୍ତୁ ପରୀକ୍ଷା ସେଇ 61 ମଧ୍ୟରୁ 10 ଜଣ ପିଲା ଦେଇଥିଲେ ଏବଂ 10 ଜଣ ଯାକ ପାସ୍ ମଧ୍ୟ କରିଥିଲେ।
ବର୍ତ୍ତମାନର ଯାହା ତାଜା ଅପଡେଟ୍ ପ୍ରକାଶ ପାଇସାରିଛି ମାଟ୍ରିକ ଅଫଲାଇନ ପରୀକ୍ଷା ରେଜଲ୍ଟ। ପିଲାମାନଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ଥିଲା କି କେମିତି ଭାବରେ ସେମାନେ ପୁଣି ଥରେ ପରୀକ୍ଷା ଦେବେ। ସେମାନେ ଯେହେତୁ ତାଙ୍କର ମାର୍କକୁ ନେଇକି ସନ୍ତୁଷ୍ଟ ନଥିଲେ, ସେଥିପାଇଁ ଏ ବ୍ୟବସ୍ଥା କରାଯାଇଥିଲା। ଆଉ ବର୍ତ୍ତମାନର ଯାହା ଖବର କି ପ୍ରକାଶ ପାଇସାରିଛି ମାଟ୍ରିକ ଅଫଲାଇନ ପରୀକ୍ଷା ରେଜଲ୍ଟ। ଅଫଲାଇନ ମାଧ୍ୟମରେ ହୋଇଥିବା ମାଟ୍ରିକ ପରୀକ୍ଷା ଫଳ ବର୍ତ୍ତମାନ ପ୍ରକାଶ ପାଇସାରିଛି। ପୂର୍ବ ରେଜଲ୍ଟରେ ଅସନ୍ତୁଷ୍ଟ ଥିବା 15,136 ଜଣ ଛାତ୍ରଛାତ୍ରୀ ଅଫଲାଇନ ମାଟ୍ରିକ ପରୀକ୍ଷା ଦେଇଥିଲେ। ତେବେ ସେମାନଙ୍କ ମଧ୍ୟରୁ 80.83% ପିଲା ବର୍ତ୍ତମାନ ପାସ୍ କରିଛନ୍ତି। A1 ଗ୍ରେଡ୍ରେ 42 ଜଣ ପାସ୍ କରିଛନ୍ତି, A2 ଗ୍ରେଡ୍ରେ 255 ପାସ୍ କରିଛନ୍ତି। B1ରେ ଯଦି ଦେଖିବା 348 ଜଣ ପିଲା ପାସ୍ କରିଥିବା ବେଳେ B2 ଗ୍ରେଡ୍ରେ ପାସ୍ କରିଛନ୍ତି 458 ଜଣ ଛାତ୍ରଛାତ୍ରୀ। ଯେଉଁମାନେ ଆଗାମୀ ଦିନରେ ଯେହେତୁ +2 ମାଟ୍ରିକ ପରେ +2 ପାଇଁ ଯୁକ୍ତ 2 ପାଇଁ ସମସ୍ତେ ଆପ୍ଲାଏ କରନ୍ତି, କେଉଁ ହିସାବରେ ଆପ୍ଲାଏ କରିବେ, ଯଦି ଯେଉଁ ପିଲାମାନେ ପରୀକ୍ଷା ଦେଇଛନ୍ତି ଅଫଲାଇନ୍ ଜରିଆରେ ସେମାନେ କେତେ ସନ୍ତୁଷ୍ଟ ବା ଅସନ୍ତୁଷ୍ଟ। ଅଫଲାଇନ୍ ମାଧ୍ୟମରେ ବର୍ତ୍ତମାନ ଯେଉଁ ପିଲାମାନେ ମାଟ୍ରିକ ପରୀକ୍ଷା ଫଳ ଦେଇଥିଲେ, ବର୍ତ୍ତମାନ ଯେହେତୁ ତାର ଫଳ ପ୍ରକାଶ ପାଇସାରିଛି, ଆଗାମୀ ଦିନରେ ସେମାନେ ଯେତେବେଳେ ଆଗକୁ ଯାଇକି ତାଙ୍କର ଷ୍ଟଡି ଉପରେ ଆହୁରି କରିବେ, କାହିଁକି ନା ଯୁକ୍ତ ଦୁଇ ଯେତେବେଳେ ସମସ୍ତେ ଆପ୍ଲାଏ କରନ୍ତି, ସମସ୍ତଙ୍କ ମନରେ ଗୋଟେ ଥାଏ କି ଆଗକୁ ଯାଇକି ସେମାନେ କ'ଣ ସବଜେକ୍ଟ ନେବେ ମାଟ୍ରିକ ପରେ। ତ ଏହା ନିହାତି ଭାବରେ ବହୁତ ମାତ୍ରାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ମାଟ୍ରିକ ପରୀକ୍ଷା ଫଳ ଯଦି ଦେଖିବା, କାହିଁକି ସବୁ ପିଲା ନିଜର ଫ୍ୟୁଚର ଗଢ଼ିଥାନ୍ତି, କାହିଁକି ନା ମାଟ୍ରିକ ପରେ ସମସ୍ତଙ୍କର ଗୋଟେ ଫ୍ୟୁଚର ଡେଭଲପମେଣ୍ଟ ଯଦି କଥା କହିବା।
ନିଶ୍ଚିତ ଭାବରେ ଯଦି ଆମେ ଦେଖିବା ନମ୍ରତା, ଯେ ପୂର୍ବରୁ ଯେଉଁ ରେଜଲ୍ଟ ପ୍ରକାଶ ପାଇଥିଲା ସେ ରେଜଲ୍ଟ ପରେ ଯେଉଁମାନେ ଅସନ୍ତୁଷ୍ଟ ଥିଲେ ୧୫୧୩୬ ଜଣ ଛାତ୍ରଛାତ୍ରୀ ପରୀକ୍ଷା ବର୍ତ୍ତମାନ ଦେଇଥିଲେ ଏବଂ ସେମାନଙ୍କ ରେଜଲ୍ଟ ପ୍ରକାଶ କରାଯାଇଛି ଏବଂ ପାସ୍ ପ୍ରତିଶତ 80.83% ରହିଛି। ଏ ସମ୍ପର୍କରେ ଅଧିକ ତଥ୍ୟ ଦେବେ ଆମ ସହିତ ଅଛନ୍ତି ଆମ କଟକ ପ୍ରତିନିଧି ଜଗନ୍ନାଥ ପାତ୍ର ଅଛନ୍ତି। ଜଗନ୍ନାଥ, ଯଦି ଆମେ ଦେଖିବା ଯେ ବର୍ତ୍ତମାନ ସୁଦ୍ଧା ବି ଟିକିଏ ଦ୍ୱନ୍ଦ୍ୱ ଲାଗି ରହିଛି ଯେ ପିଲାମାନଙ୍କର ପାସ୍ ହାର ତ 80.83% ରହିଛି, କିନ୍ତୁ ଫେଲ୍ ଏବଂ ଯେଉଁ ପିଲାମାନେ ଆବସେଣ୍ଟ ରହିଥିଲେ ତାକୁ ନେଇକି ବି ଟିକିଏ ଦ୍ୱନ୍ଦ୍ୱ ଲାଗି ରହିଛି। ପୁରା ଘଟଣାର ବିବରଣୀ କ'ଣ ରହିଛି ଏବଂ କେତେ ପିଲା ଫେଲ୍ ହୋଇଛନ୍ତି, ମଧ୍ୟମା ହୁଅନ୍ତୁ ବା ଯେଉଁମାନେ ରେଗୁଲାରରେ ବା ଏକ୍ସ ରେଗୁଲାରରେ ପରୀକ୍ଷା ଦେଇଥିଲେ?
ପରୀକ୍ଷା ପାଇଁ ଘୋଷଣା କରିଥିଲା ବୋର୍ଡ। ସାର୍, ପରୀକ୍ଷା ଫଳ ପ୍ରକାଶ
ନିଶ୍ଚୟ ଦେଖନ୍ତୁ ତପନ, ପରୀକ୍ଷା ଫଳ ପ୍ରକାଶ ପାଇଛି ଯେଉଁ ଅଫଲାଇନ ପରୀକ୍ଷା ଦିଆଯାଇଥିଲା। ଆଉ ଏହାରି ଭିତରେ ଦେଖନ୍ତୁ ଯେଉଁ ପରୀକ୍ଷା ଫଳ କରାଯାଉଥିଲା ତାର 80% ପରୀକ୍ଷା ଫଳ ରହିଛି। ଅର୍ଥାତ୍ ଚଳିତ ବର୍ଷ ମାଟ୍ରିକ ଅଫଲାଇନର ପରୀକ୍ଷା ଫଳ ଯଦି କହିବା 80% ରହିଛି, ଯାହା ବୋର୍ଡ କାର୍ଯ୍ୟାଳୟ ସୂଚନା ମିଳିଛି। ସେଇ ଭିତରେ ଦେଖନ୍ତୁ A1 grade ରହିଛନ୍ତି 42 ଜଣ, A2 grade ରହିଛନ୍ତି 255 ଜଣ, B1 ଗ୍ରେଡ୍ରେ 348 ଏବଂ B2 ଗ୍ରେଡ୍ରେ 458। ଏଇଭଳି ଯଦି କହିବା ପରୀକ୍ଷା ଫଳ ରହିଛି। ତେବେ ଏସବୁ ଭିତରେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 4ଟା 15 ମିନିଟ୍ ସମୟରେ ପରୀକ୍ଷା ସବୁ ଉପଲବ୍ଧ ରହିବ। ଯେଉଁ ପରୀକ୍ଷା ମୂଲ୍ୟାୟନ ଯାହା ବି ପରୀକ୍ଷା ଫଳ ରହିଛି ସେସବୁ ବୋର୍ଡର ଯେଉଁ ୱେବସାଇଟ୍ ରହିଛି www.bseodisha.ac.inରେ ୱେବସାଇଟ୍ରେ ପରୀକ୍ଷା ଫଳ ଉପଲବ୍ଧ ରହିବ। ଅପରପଟେ ଦେଖନ୍ତୁ ଯେଉଁ ସବୁ ପରୀକ୍ଷାର୍ଥୀମାନେ ବା ପରୀକ୍ଷା ଦେଇଛନ୍ତି ସେମାନଙ୍କ ରିଜଲ୍ଟକୁ ପରୀକ୍ଷା ଫଳକୁ ଯଦି ନେଇ କୌଣସି ପ୍ରକାର ଅସନ୍ତୁଷ୍ଟ ରହିବେ, ତେବେ ସେମାନେ ଯେଉଁ ସେପ୍ଟେମ୍ବର ଯଦି କହିବା 8 ତାରିଖ ସୁଦ୍ଧା ପରୀକ୍ଷାର୍ଥୀମାନେ ନିଜ ରିଚେକିଂ ପାଇଁ ଆବେଦନ କରିପାରିବେ। ସେହିଭଳି ଦେଖନ୍ତୁ ଯେଉଁ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେଇଥିଲେ ଚଳିତ ବର୍ଷ ଏବଂ ଯେଉଁମାନେ ପୂର୍ବରୁ ଯେଉଁମାନେ ବିନା ମାର୍କରେ ପରୀକ୍ଷା ଦେଇଥିଲେ, ଯେଉଁ ପାଖାପାଖି ଦେଖନ୍ତୁ ରେଗୁଲାର 6000 ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ଦେଇଥିଲେ, ସେମାନଙ୍କ ମଧ୍ୟରୁ 271 ଜଣଙ୍କ ଗ୍ରେଡ୍ ବଢ଼ିଛି ଏବଂ ଯଦି କହିବା 468 ଜଣଙ୍କ ଗ୍ରେଡ୍ କମିଛି, ଅର୍ଥାତ୍ ଡିଗ୍ରେଡ୍ ହେଇଛି। ତ କୋଉଠି ନା କୋଉଠି ପରୀକ୍ଷାର୍ଥୀମାନେ ଯେଉଁମାନେ ପରୀକ୍ଷା ଦେବା ପାଇଁ ଅସନ୍ତୁଷ୍ଟ ରହିଥିଲେ ସେମାନେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ପାଇଁ ଅଫଲାଇନ ପରୀକ୍ଷା ପାଇଁ ଆଗକୁ ଆସିଥିଲେ। ଏବଂ ଏସବୁ ଭିତରେ ଦେଖନ୍ତୁ ଯେତେବେଳେ ପରୀକ୍ଷାର୍ଥୀମାନଙ୍କ ଫେଲ୍ ସଂଖ୍ୟା ଯଦି କହିବା ପାଖାପାଖି 140 ପାଖାପାଖି ଯେଉଁ ପିଲା ଫେଲ୍ ହେଇଛନ୍ତି ସେମାନଙ୍କ ପୂର୍ବ ଯେଉଁ ପରୀକ୍ଷା ରହିଥିଲା ବା ପୂର୍ବ ପରୀକ୍ଷା ଫଳ ଯାହା ରହିଥିଲା ତାହାକୁ ହିଁ କନସିଡର କରାଯିବ, ଯାହା ବୋର୍ଡର ଏକ୍ଜାମିନେସନ କମିଟି ଦ୍ୱାରା ଆଲୋଚନା କରାଯାଇଥିଲା ବା ତାଙ୍କର ଯେଉଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲେ। ତେବେ କୋଉଠି ନା କୋଉଠି ଗୋଟେ ପ୍ରକାର ଆଶ୍ୱସ୍ତିକର ଖବର, ପିଲାମାନେ ଯେଉଁ ପରୀକ୍ଷା ଦେଇଥିଲେ ଏବଂ ସେମାନଙ୍କ ପରୀକ୍ଷା ଫଳ ପ୍ରକାଶ ପାଇଛି ଏବଂ ଆଜି ଯଦି କହିବା 80% ପରୀକ୍ଷା ଫଳ ରହିଛି। ଏବଂ ଏହାପରେ ଯଦି କହିବା ତାଙ୍କ ଯେହେତୁ ମାର୍କ ସବୁ ଅପଲୋଡ ହେଇଯିବ, ଏହାପରେ ସେମାନେ ଯେଉଁ +2 ଯେଉଁ ପାଠ୍ୟକ୍ରମ ଅଛି ସେଥିପାଇଁ ମଧ୍ୟ ଆବେଦନ କରିପାରିବେ। ତପନ,
ନିଶ୍ଚିତ ଭାବରେ। ତେବେ ଜଗନ୍ନାଥ, ଆ ଭିତରେ ଆଉ ଗୋଟେ ମଧ୍ୟ ପ୍ରଶ୍ନ ରହୁଛି, ଯେଉଁ ପିଲାମାନେ ଯଦି ଆମେ ଦେଖିବା ଆବସେଣ୍ଟ ରହିଥିଲେ ଏହି ପରୀକ୍ଷାରେ ବା ଯେଉଁମାନେ ଯେଉଁ ୧୫୧୩୬ ଜଣ ଛାତ୍ରଛାତ୍ରୀ ଆବସେଣ୍ଟ ରହିଥିଲେ, ପରୀକ୍ଷା ଦେଇପାରି ନାହାନ୍ତି ଏହି ପରୀକ୍ଷା ଯେତେବେଳେ ଅଫଲାଇନ୍ ଅନୁଷ୍ଠିତ ହୋଇଥିଲା, ସେମାନଙ୍କ କ୍ଷେତ୍ରରେ କ'ଣ ମୂଲ୍ୟାୟନ କରାଯିବ? ଯେଉଁ ପୂର୍ବରୁ ମାର୍କିଂ ଯେତେବେଳେ ଆସିଥିଲା ବିନା ପରୀକ୍ଷାରେ ଯେଉଁ ମାର୍କ ଆସିଥିଲା ତାକୁ କନସିଡର କରାଯିବ ନା ସେମାନେ ଆବସେଣ୍ଟ ରହିଥିଲେ ତାକୁ କନସିଡର କରାଯିବ?
ଦେଖନ୍ତୁ, ଯେଉଁ ପରୀକ୍ଷାର୍ଥୀମାନେ ଆବସେଣ୍ଟ ରହିଥିଲେ ସେମାନଙ୍କ ଯେଉଁ ପରୀକ୍ଷାର୍ଥୀମାନେ ଆବସେଣ୍ଟ ରହିଥିଲେ ସେମାନଙ୍କର ପୂର୍ବ ଯେଉଁ ପରୀକ୍ଷା ରହିଛି ତାକୁ କନସିଡର କରାଯିବ। ଏବଂ ଏହାପରେ ବି ଯେଉଁ ପିଲାମାନେ ଯଦି କହିବା ପୂର୍ବରୁ ଫେଲ୍ ହେଇଥିଲେ ଏଥର ବି ଫେଲ୍ ହେଇଛନ୍ତି ସେମାନଙ୍କୁ ମଧ୍ୟ ଫେଲ୍ ହିଁ ରହିବେ। ତ ଗୋଟେ କଥା କହିପାରିବା, ଯେଉଁମାନେ ପୂର୍ବଥର ଯେଉଁମାନେ ଫେଲ୍ ହେଇଥିଲେ, ଯେଉଁ ପରୀକ୍ଷା 141 ପାଖାପାଖି ରହିଥିଲେ, ଯେଉଁ ଚଳିତ ଏଇ ପରୀକ୍ଷାରେ ଫେଲ୍ ହେଇଛନ୍ତି ସେମାନଙ୍କୁ ମଧ୍ୟ ବା କୌଣସି ମତେ ପରୀକ୍ଷା ଦେଇପାରିନାହାନ୍ତି, ଯେଉଁମାନେ ଫେଲ୍ ହେଇଛି କହିପାରିବାନି, ଯେଉଁମାନେ କୌଣସି ମତେ ପରୀକ୍ଷା ଦେଇପାରିନାହାନ୍ତି ତାହେଲେ ସେମାନଙ୍କୁ ପୂର୍ବ ମାର୍କ ପରୀକ୍ଷା ଯେଉଁ ମିଳିଥିଲା ତାକୁ କନସିଡର କରାଯିବ। ମାତ୍ର ଚଳିତ ପରୀକ୍ଷାରେ ଯଦି କହିବା ସବୁ ସବଜେକ୍ଟ ଯିଏ ଫେଲ୍ ହେଇଛି ତାକୁ ଫେଲ୍ ହିଁ ଘୋଷଣା କରାଯିବ ବୋଲି ବୋର୍ଡ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏବଂ ଯେଉଁ ପରୀକ୍ଷା ଦେଇଥିଲେ ଆମେ ଦେଖନ୍ତୁ ମାଟ୍ରିକ ପରୀକ୍ଷା ଯେତେବେଳେ ଆରମ୍ଭ ହୋଇଥିଲା ଗତ ମାସ ଜୁଲାଇ 30 ତାରିଖରେ, ଏହାପରେ ଯଦି କହିବା ଗୋଟେ ପରେ ଗୋଟେ ପିଲାମାନେ ଗୋଟେ ଟାସ୍କ ରହିଥିଲା, କାରଣ ଦୀର୍ଘ ମାସ ଧରି ତାଙ୍କର ଗୋଟେ ଚାଲିଥିଲା ମାଟ୍ରିକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ, ମାତ୍ର ମାଟ୍ରିକ ପରୀକ୍ଷା ପରବର୍ତ୍ତୀ ବାତିଲ ହୋଇଥିଲା। ଏବଂ ଯେତେବେଳେ ପରୀକ୍ଷା ପ୍ରକାଶ ପାଇଥିଲା ସେମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ରହିଥିଲା, କାରଣ ତାଙ୍କ ଯେଉଁ ମାର୍କ ଯେଉଁ ଏକ୍ସପେକ୍ଟେସନ ରଖିଥିଲେ ସେ ମାର୍କରେ ପହଞ୍ଚି ପାରିନଥିଲେ। ଆଉ ଏହାରି ଭିତରେ ଦେଖନ୍ତୁ ଆମ ସହିତ ବୋର୍ଡ ସଭାପତି ଯୋଡ଼ି ହେଲେନି, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଚଳିତ ବର୍ଷ ପରୀକ୍ଷା ଫଳ ସାର୍ କେମିତି ରହିଛି ଏବଂ ଯେଉଁ ପରୀକ୍ଷାର୍ଥୀମାନେ ଫେଲ୍ ହେଇଯାଇଛନ୍ତି, ଯେଉଁ କହୁଥିଲେ ଯେଉଁ ବିଭିନ୍ନ କିଛି ପରୀକ୍ଷାର୍ଥୀମାନେ ପରୀକ୍ଷା ନ ଦେଇପାରିଥିବାରୁ ଫେଲ୍ ହେଇଗଲେ, ତ ସେମାନଙ୍କ ପାଇଁ କ'ଣ ବିକଳ୍ପ ବ୍ୟବସ୍ଥା ରହିଛି?
ପରୀକ୍ଷା ରେଜଲ୍ଟ ତ ବହୁତ ଭଲ ହେଇଛି, ବହୁତ ପିଲା ଟିକେ ଆବସେଣ୍ଟ ରହିଯାଇଛନ୍ତି, ଅଦରୱାଇଜ 80.83% ପରୀକ୍ଷା ରେଜଲ୍ଟ ହେଇଛି, ଯେଉଁଟାକି ଡେଫିନେଟଲି ଭଲ।
ତା ଭିତରେ କିଛି ପିଲା ଫର୍ମ ଫିଲ୍ଅପ୍ କରିଥିଲେ, ଅଲ୍ଟରନେଟ୍ ମୋଡ୍ ଅଫ୍ ଆସେସମେଣ୍ଟରେ ସେମାନେ ଭଲ ମାର୍କ ରଖିଥିଲେ, ହୟତ ଇମ୍ପ୍ରୁଭମେଣ୍ଟ ପାଇଁ ଏଥର ଅଫଲାଇନ୍ ପରୀକ୍ଷା ସେମାନେ ଅପ୍ଟ କରିଥିଲେ, ଫର୍ମ ଫିଲ୍ଅପ୍ କରିଥିଲେ, କିନ୍ତୁ ସେମାନେ କୌଣସି କାରଣବଶତଃ କୌଣସି ବି ପରୀକ୍ଷା ଦେଇନଥିଲେ। ନିୟମ ଅନୁସାରେ ସେମାନେ ଫେଲ୍ ହେବା କଥା, କିନ୍ତୁ ଆମର ଯେଉଁ ଏକ୍ଜାମିନେସନ୍ କମିଟି ସିଏ ତାଙ୍କର କେସ୍କୁ ବିଚାର କରିକି ସେମାନଙ୍କୁ ସେମାନଙ୍କର ପୁରୁଣା ମାର୍କ ଅନୁସାରେ ତାଙ୍କର ରେଜଲ୍ଟ ଫାଇନାଲ୍ କରିବା ପାଇଁ ଅନୁମୋଦନ କରିଛନ୍ତି।
ସାର୍, ଆମେ ଟୋଟାଲ କହିବା ତାହେଲେ କେତେ ଜଣ ପିଲା ଏଥର ପରୀକ୍ଷା ହେଇଛନ୍ତି ଚଳିତ ଏଇ ଯେଉଁ ଅଫଲାଇନ୍ ପରୀକ୍ଷାରେ?
ଅଫଲାଇନ୍ ପରୀକ୍ଷା ଦେଇଛନ୍ତି ଆମର ହାଇସ୍କୁଲର 6620 ଜଣ ଫର୍ମ ଫିଲ୍ଅପ୍ କରିଥିଲେ, ତା ଭିତରୁ ପାସ୍ କରିଛନ୍ତି 5233 ଜଣ। ଆଉ ତା ଭିତରୁ ପୁଅ ପିଲା ହେଉଛନ୍ତି 3100, ଝିଅ ପିଲା ହେଉଛନ୍ତି 2133 ଜଣ, ଆଉ 141 ଜଣ ଫେଲ୍ ହେଇଛନ୍ତି।
ସାର୍, ଏବେ ଯେଉଁ ପିଲାମାନେ ଫେଲ୍ ତାଙ୍କ ପାଇଁ ଆଉ କିଛି ବିକଳ୍ପ ବ୍ୟବସ୍ଥା ନା ସେମାନେ?
ନା ନା ନା, ସେ ଫେର୍ ନେକ୍ସଟ ଟାଇମ୍ ଯେତେବେଳେ ପରୀକ୍ଷା ହେବ ସେମାନେ ପାଠ ପଢ଼ିକି ଆଉ ଥରେ ପରୀକ୍ଷା ଦେବେ।
ସାର୍, ଯେଉଁ ପିଲାମାନେ ଟିକେ ଡାଉଟ୍ ଥିବ କିଛି ରିଚେକିଂ ପାଇଁ ଆବେଦନ କରିବେ, ତା ପାଇଁ କ'ଣ ବୋର୍ଡ?
ରିଚେକିଂ ପାଇଁ ଆମେ ଯେମିତି ସବୁବେଳେ ଯେମିତି ଥାଏ ସିଷ୍ଟମ୍ ଆମର ବନ୍ଦୋବସ୍ତ କରିଛୁ, ସେଇଟା କାଲିଠୁ ସେମାନେ ଆପ୍ଲାଏ କରିପାରିବେ। ଆମର ଯେଉଁ ରେସ୍ପେକ୍ଟିଭ୍ ଜୋନାଲ୍ ଅଫିସେସ୍ ଅଛି ବିଏସ୍ସିର, ସେମାନେ ତାଙ୍କ ପାଖରେ ଦରଖାସ୍ତ ଦେଇପାରିବେ। ସେପ୍ଟେମ୍ବର 8 ତାରିଖ ପର୍ଯ୍ୟନ୍ତ ସେମାନେ ଦରଖାସ୍ତ ଗ୍ରହଣ କରାଯିବ, ତାପରେ ରିଚେକିଂ ହେଇକି ରେଜଲ୍ଟ ବାହାରିଯିବ।
ଆଉ ଗୋଟେ ବଡ଼ କଥା ହେଉଛି, ପରୀକ୍ଷା ଯେତେବେଳେ ସାର୍ ପରିଚାଳନା କରିଲେ, ପରୀକ୍ଷା ରିଜଲ୍ଟ ବି ପ୍ରକାଶ ପାଇଲା, ଏହାର ଭିତରେ ସାର୍ ପିଲାମାନଙ୍କ ଯେତେବେଳେ ଗୋଟେ ଅଭିଯୋଗ ରହୁଥିଲା ଯେ ଆମର ମାର୍କ କମାଯାଇଛି ବା ଆମର ମାର୍କ ସେ ପରିମାଣ ମିଳିନି, ମାତ୍ର ପରୀକ୍ଷା ହେଲା ପରେ ସାର୍ ସେ ରେସିଓ କେମିତି ଦେଖିଲେ, କେତେ ପିଲାଙ୍କ ଗ୍ରେଡ୍ ବଢ଼ିଛି, କେତେ ପିଲାଙ୍କ ଗ୍ରେଡ୍ କମିଛି?
ପରୀକ୍ଷା ଯେଉଁ କହୁଥିଲେ ଆମେ ଯେତେ ମାର୍କ ପାଇବା କଥା ପାଇନୁ, ସେଇଟା ପୁରା ଭିତ୍ତିହୀନ। ସେଇଟା ବିଶେଷ କରି ପ୍ରମାଣିତ ହେଇଯାଉଛି ଆଉ ଗୋଟେ କଥା ଇଏରେ, ଏବେ ଯେଉଁ ପିଲାମାନେ ପରୀକ୍ଷା ଦେଇଥିଲେ ତାଙ୍କ ଭିତରୁ କେବଳ 271 ଜଣଙ୍କର ଗ୍ରେଡ୍ ଅପଗ୍ରେଡ୍ ହେଇଛି ମାର୍କରେ, 459 ଜଣଙ୍କର ଡିଗ୍ରେଡ୍ ହେଇଛି ମାର୍କ।
ଆଜ୍ଞା
ସୋ ଅଲ୍ଟରନେଟିଭ୍ ମେଥଡ଼ ଅଫ୍ ଆସେସମେଣ୍ଟରେ ଆମେ ଯାହା ବି ମାର୍କିଂ କରିଥିଲୁ ସେଇଟା ସମ୍ପୂର୍ଣ୍ଣ ଠିକ୍ ଥିଲା।
ସାର୍, ତାହେଲେ ସାର୍ ଯେଉଁ ପିଲାମାନେ କହୁଥିଲେ ଆମର କୋଶ୍ଚିନ୍ ପେପର ଅଦଳ ବଦଳ ହେଇଛି, ବିଭିନ୍ନ ପ୍ରକାର ଅଭିଯୋଗ ଆସିଥିଲା, ସେ ସବୁ କିଛି?
ସେଗୁଡ଼ା ଶୁଣନ୍ତୁ, ସେମିତି ସେଗୁଡ଼ାର କିଛି ସେମିତି ଭିତ୍ତିହୀନ ସେଗୁଡ଼ାକ। ତାପରେ ପରୀକ୍ଷାରେ ଛୋଟ ମୋଟ ପ୍ରୋବ୍ଲେମ୍ ହୁଏ।
ଆଜ୍ଞା
ଯେଉଁ ପ୍ରଶ୍ନପତ୍ର ବଦଳା ହେବା କଥା କହୁଥିଲେ ସେ ଯେଉଁ ହେଇଥିଲା ତାକୁ ବି ଆମେ ତାଙ୍କର କେସ୍ ବାଇ କେସ୍ ଆମେ ତାକୁ ଆନାଲାଇଜ୍ କରିକି ତାଙ୍କ ପାଇଁ ଯାହା କରିବା କଥା ଆମେ କରିଛୁ। କିଛି ତା ଦେହରେ ଆଉ ଇଏ ନାହିଁ, ଆଉ ଡିସ୍କ୍ରିପେନ୍ସି କିଛି ନାହିଁ।
ସାର୍, ପରୀକ୍ଷା ଯଦି କହିବା ଫଳାଫଳକୁ ନେଇକି ଗୋଟେ ପ୍ରକାର ସନ୍ତୁଷ୍ଟ କହିପାରିବା ବୋର୍ଡ ବି?
ବୋର୍ଡ଼ ନିଶ୍ଚୟ ସନ୍ତୁଷ୍ଟ। ବୋର୍ଡ଼ ବହୁତ ଚେଷ୍ଟା କରିଛି ଏବଂ ତ୍ରୁଟି ଶୂନ୍ୟ କରିବା ପାଇଁ ବହୁତ ଚେଷ୍ଟା କରିଛି ଏବଂ ଆଶା କରୁଛୁ ଆମେ ଏହା ତ୍ରୁଟି ଶୂନ୍ୟ ହେଇଛି।
ସାର୍, ଧନ୍ୟବାଦ। ତପନ ଶୁଣୁଥିଲେ, ଆମ ସହିତ ବୋର୍ଡ ସଭାପତି ଯୋଡ଼ି ହେଇଥିଲେ ରାମାଶିଷ ହାଜରା ରହିଥିଲେ ଏବଂ ସେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ଏବଂ ଚଳିତ ବର୍ଷ ଯେଉଁ ଦେଖିପାରୁଥିଲେ ମାଟ୍ରିକ ପରୀକ୍ଷା ଗୋଟେ କୋଭିଡ ମହାମାରୀ ସମୟରେ ବାତିଲ କରିବାକୁ ପଡ଼ିଥିଲା, ଆଉ ଏହାରି ଭିତରେ ଯେଉଁମାନେ ଅସନ୍ତୁଷ୍ଟ ରହିଥିଲେ ପରୀକ୍ଷାର୍ଥୀମାନେ, ସେମାନଙ୍କ ପାଇଁ ପୁଣି ଥରେ ଅଫଲାଇନ୍ ପରୀକ୍ଷା କରାଗଲା ଏବଂ ଶେଷରେ ସେ ଅଫଲାଇନ୍ ପରୀକ୍ଷା ମଧ୍ୟ ଶାନ୍ତି ଶୃଙ୍ଖଳା ମଧ୍ୟ ଶେଷ ହୋଇଥିବା ମଧ୍ୟ ବୋର୍ଡ କର୍ତ୍ତୃପକ୍ଷ ପକ୍ଷରୁ କୁହାଯାଉଛି। ଅପରପଟେ ଦେଖନ୍ତୁ, ଯେତେବେଳେ ପରୀକ୍ଷା ଫଳକୁ ନେଇ ଗୋଟେ ଆଶା ଥିଲା, ପରୀକ୍ଷା ଫଳ କେମିତି ରହିବ, କ'ଣ ରହିବ, ତ ସେ ସବୁ କଳ୍ପନା ଜଳ୍ପନା ଅନ୍ତ ଘଟିଛି। ଆଜି ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଛି ଅଫଲାଇନର ଏବଂ 80%ରୁ ଉର୍ଦ୍ଧ୍ୱ ଯଦି କହିବା ପରୀକ୍ଷା ଫଳ ରହିଛି।
ନିଶ୍ଚିତ ଭାବରେ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ଯାହା ଆମେ ତଥ୍ୟ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଥିଲେ ଆମ ପ୍ରତିନିଧି ଏବଂ ଆମେ ମଧ୍ୟ ଯାହା କହୁଥିଲୁ ଯେ ବର୍ତ୍ତମାନ ଯେତିକି ପିଲା ପାସ୍ କରିଥିଲେ 15,136 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ହାଇସ୍କୁଲରେ 6620 ଜଣ ପିଲା ପରୀକ୍ଷା ଦେଇଥିଲେ, ତାଙ୍କ ଭିତରୁ 5233 ଜଣ ପିଲା ପାସ୍ କରିଛନ୍ତି ଏବଂ 141 ଜଣ ଏଥିରେ ଫେଲ୍ ହୋଇଛନ୍ତି। ପୁଅ ପିଲାଙ୍କର ସଂଖ୍ୟା ରହିଛି 3100 ଏବଂ 2133 ଜଣ ଛାତ୍ରୀ ରହିଛନ୍ତି ଯେଉଁମାନେ କି ପାସ୍ କରିଛନ୍ତି ଅଫଲାଇନ୍ ମାଟ୍ରିକ ପରୀକ୍ଷାରେ। ବର୍ତ୍ତମାନ ସମୟ ହେଉଛି ଦମଦାର ପରେ ଏକ ଛୋଟ।